ସବୁ ଅପେକ୍ଷାର ଅନ୍ତ ଘଟିଲା ଆଉ ଯେଉଁ ଆଶା ଥିଲା, ଆଶା ଟିକକ ମଉଳି ଯାଇଛି ବର୍ତ୍ତମାନ ଶାହରୁଖଙ୍କ ପାଇଁ। ଆଉ ବଲିଉଡ ଷ୍ଟାର ଶାହରୁଖଙ୍କ ପୁଅ ଆର୍ୟନ ଖାଁଙ୍କୁ ଏଥର ମିଳିନାହିଁ ଜାମିନ। ଆଜି ଯେଉଁ ତାଙ୍କୁ ଜାମିନ ମିଳିବାର ଥିଲା, ଯାହା ଆଜି ବୁଧବାର ରହିଛି, ବୁଧବାର ହିଁ ତାଙ୍କୁ ଜାମିନ ଶୁଣାଣି ବେଳେ ସେସନ୍ସ କୋର୍ଟ ଏହାକୁ ଗୋଟିଏ ଦିନ ପାଇଁ ଘୁଞ୍ଚାଇ ଦେଇଛନ୍ତି। ଫଳରେ ତାଙ୍କୁ ଆଉ ଗୋଟିଏ ରାତି ଜେଲରେ କାଟିବାକୁ ପଡ଼ିବ। କୋର୍ଟରେ ଆର୍ୟନଙ୍କ ଓକିଲ ଆଉ ଏନ୍ସିବି ମଧ୍ୟରେ ଲମ୍ବା ଯୁକ୍ତିତର୍କ ପରେ କୋର୍ଟ ଜାମିନ ଆବେଦନର ଶୁଣାଣିକୁ ଗୁରୁବାରକୁ ସ୍ଥଗିତ ରଖିଛନ୍ତି। ଦିନ ପ୍ରାୟ 3ଟାରୁ ଏହି ଶୁଣାଣି ଆରମ୍ଭ ହୋଇଥିଲା ବେଳେ ଏହା ପାଖାପାଖି ସନ୍ଧ୍ୟା 6:30 ପର୍ଯ୍ୟନ୍ତ ଚାଲିଥିଲା। ହେଲେ ଆର୍ୟନଙ୍କୁ ଜାମିନ ନ ମିଳିବାରୁ ପୁଣି ଥରେ ତାଙ୍କୁ ଆର୍ଥର ରୋଡ ଜେଲକୁ ପଠାଇ ଦିଆଯାଇଛି। ଏହାର ପରବର୍ତ୍ତୀ ଶୁଣାଣି ଗୁରୁବାର ଅର୍ଥାତ୍ ଅକ୍ଟୋବର 14ରେ ହେବ, ଆସନ୍ତାକାଲି। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲାରେ ଶାହରୁଖଙ୍କ ପୁଅ ହିଁ ଗିରଫ ହୋଇଥିଲେ। ଗିରଫ ହେଲା ପରେ ତାଙ୍କୁ 8 ଦିନ ହେଲା ସେ ଜେଲରେ ରହିଛନ୍ତି। କିନ୍ତୁ ଆଜି ଆଶା ଥିଲା, ତିନି ଥର ହିଁ କ୍ୟାନସଲ୍ ହୋଇଯାଇଥିଲା ତାଙ୍କର ବେଲ୍ ଅର୍ଡ଼ର। ଆଶା ଥିଲା ତାଙ୍କୁ ମିଳିବ ବେଲ୍, କିନ୍ତୁ ଆଜି ମିଳିପାରି ନାହିଁ ବେଲ୍। ପୁଣି ଆଉ ଗୋଟିଏ ରାତି ତାଙ୍କୁ ଜେଲରେ ରହିବାକୁ ପଡ଼ିବ। ଆଉ ଗତକାଲି ଆସନ୍ତାକାଲି ହିଁ ତାଙ୍କୁ ଶୁଣାଣି ହେବ। ଅକ୍ଟୋବର 14 ଗୁରୁବାର, ଆସନ୍ତାକାଲି ହିଁ ତାଙ୍କର ଶୁଣାଣି ଘୁଞ୍ଚେଇ ଦିଆଯାଇଛି।